ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସମ୍ପର୍କ ଚିରକାଳ ଚିରସ୍ଥାୟୀ ହେବାରେ ଯେଉଁ ଆନନ୍ଦ ଥାଏ, ସମ୍ପର୍କ ଅଳ୍ପ ସମୟରେ ନଷ୍ଟ ହୋଇଗଲେ ସେ ଆନନ୍ଦ ବ୍ୟକ୍ତି ବିଶେଷକୁ ମିଳେ ନାହିଁ। ଗୋଟିଏ ଉତ୍ତମ ମିତ୍ର, ଗୋଟିଏ ଉତ୍ତମ ବନ୍ଧୁ, ଗୋଟିଏ ଉତ୍ତମ ସମ୍ପର୍କ ସେତେବେଳେ ଫଳବତୀ ହୋଇଥାଏ, ଯେତେବେଳେ ବିପଦ ଏବଂ ଆପଦ ସମୟରେ ବ୍ୟକ୍ତି ବିଶେଷ ବ୍ୟକ୍ତି ବିଶେଷକୁ କୌଣସି ପ୍ରକାରର ଛାଡ଼ି ନଥାଏ। ସେ ସମୟରେ ସମ୍ପର୍କ ମଜବୁତ ହେବା ସହିତ ଉଭୟ ଉଭୟଙ୍କ ପ୍ରତି ସମର୍ପଣ ହୋଇଥାନ୍ତି। ସେ ସମ୍ପର୍କ ମା ପୁଅର ହଉ, ବାପ ପୁଅର ହଉ, ମା ଝିଅର ହଉ, ଭାଇ ଭଉଣୀର ହଉ, ବାପ ଝିଅର ହଉ, ବା ଶାଶୁ ବୋହୂର ହଉ, ବା ସ୍ୱାମୀ ସ୍ତ୍ରୀର ହଉ, ବା ମିତ୍ର ମିତ୍ରର ହଉ। ବର୍ତ୍ତମାନ ସମାଜରେ ପ୍ରାୟତଃ ଅନେକ ବ୍ୟକ୍ତିବିଶେଷମାନଙ୍କ ଜୀବନରେ ସମ୍ପର୍କ ନଷ୍ଟ ହେବା ଦ୍ୱାରା ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅନେକ ପ୍ରକାରର କଷ୍ଟ ଭୋଗ କରିବାର ଦେଖାଯାଉଛି। ବିଶେଷ କରି ବୈବାହିକ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଲଭ୍ ରିଲେସନସିପ୍ ଭିତରେ ଥିବା ଉଭୟ ପୁଅ ଝିଅମାନଙ୍କର ଭବିଷ୍ୟତ। ତେଣୁ ଦର୍ଶକ ବନ୍ଧୁ, ଯଦି ପାରିବାରିକ ଜୀବନରେ ବି କୌଣସି ପ୍ରକାରର ପରିବାର ମଧ୍ୟରେ ଅବିଶ୍ୱାସକୁ ନେଇ, ସନ୍ଦେହକୁ ନେଇ ସମ୍ପର୍କରେ ଫାଟ ଆସୁଥାଏ, ତେଣୁ ସମ୍ପର୍କକୁ ସୁଧାରିବାର ରାସ୍ତା କ'ଣ ରହିଛି? କେଉଁ ରାସ୍ତା ଉପାୟ ଆମେ ପ୍ରୟୋଗ କଲେ, କେଉଁ ରାସ୍ତାରେ ଆମେ ଗଲେ ଆମ ସମ୍ପର୍କରେ ସୁଧାର ଆସିବ? ଯଦି ଆମ ସମ୍ପର୍କଟି ନଷ୍ଟ ହୋଇଯାଇଛି, ତେବେ ସେ ସମ୍ପର୍କଟି ପୁନଃ ଯୋଡ଼ି ହେବ କେମିତି? ଦର୍ଶକ ବନ୍ଧୁ, ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ବଶୀକରଣ, ଆକର୍ଷଣ, ମୋହନ ଏ ତିନୋଟି ଦ୍ୱାରା ବ୍ୟକ୍ତିବିଶେଷକୁ ନିଜ ଆୟତ୍ତାଧୀନ କରିବା ପାଇଁ ବଶୀକରଣ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ବଶୀକରଣ ଶାସ୍ତ୍ରରେ ଦିଆଯାଇଥିବା ପରାମର୍ଶ, ଯେଉଁ ଦ୍ରବ୍ୟ ଗୁଡ଼ିକ ଆବଶ୍ୟକ ଏ କ୍ରିୟା ପାଇଁ, ସେ ଦ୍ରବ୍ୟ ଉପଯୁକ୍ତ ହେବାର ଆବଶ୍ୟକତା ଅଛି। ଦ୍ରବ୍ୟର ଶୁଦ୍ଧତା ନିଶ୍ଚିତ ଆବଶ୍ୟକ। ତେବେ ଆପଣ ଏ ସରଳ ପଦ୍ଧତି ଅବଲମ୍ବନ କରିବା ଦ୍ୱାରା ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଏହାର ସତ୍ୟତା ଅଛି। ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ବିନୁ ଆପଣ ଯେତେ କାମ କରିବେ, କୌଣସି କାମରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ବଶୀକରଣ ଦ୍ରବ୍ୟ ବା ବଶୀକରଣ ବିଦ୍ୟା ଉପରେ ଯଦି ଆପଣ ପରିଚାଳିତ ହୁଅନ୍ତି, ତେବେ ଉତ୍ତମ ଗୁରୁଙ୍କର ମାର୍ଗଦର୍ଶନ ଲାଭ କରିବେ। ଗୁରୁଙ୍କ ଠାରୁ ବୁଝି ଆପଣ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ବିନା ଗୁରୁଙ୍କ ଉପଦେଶରେ ଆପଣ କୌଣସି କାମ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣଙ୍କୁ ତିନୋଟି ଦ୍ରବ୍ୟର ଯୋଗାଡ଼ କରିବାର ଅଛି। ପ୍ରଥମ କଦଳୀ ଗଛର ରସ, ଦ୍ୱିତୀୟ ହରତାଳ, ତୃତୀୟ ଅଶ୍ୱଗନ୍ଧା। ଏ ତିନୋଟି ଯୋଗାଡ଼ କରି ସାରିଲା ପରେ ଆପଣ ଅରିଜିନାଲ ଗୋରୋଚନା କୋଠୁ ଟିକେ ଯୋଗାଡ଼ କରିବେ। ଏ ଚାରୋଟି ଦ୍ରବ୍ୟକୁ ଏକତ୍ର ମିଶ୍ରଣ କରି ତିଲକ ପ୍ରସ୍ତୁତ କରିବେ। ମୋହିନୀ ମନ୍ତ୍ରରେ ବା ବଶୀକରଣ ମନ୍ତ୍ରରେ ଆକୁ ଅଭିମନ୍ତ୍ରିତ କରିବେ ଏବଂ ଯେଉଁ ବ୍ୟକ୍ତି ଯଦି ଆପଣଙ୍କର ପରିବାର ମଧ୍ୟରେ ବସବାସ କରୁଥାଏ, ତେବେ ସେ ତିଲକ ଆପଣ ଧାରଣ କରି ପରିବାର ମଧ୍ୟରେ ଚଳପ୍ରଚଳ ହେବେ। ଯଦି ଅଫିସିଆଲି କୌଣସି ଉପରିସ୍ଥ କର୍ମଚାରୀ ହେଇଥାନ୍ତି, ତେବେ ଅଫିସକୁ ତିଲକ ଲଗେଇ ଯିବେ। ଯଦି ଆପଣ ଜଣେ ରାଜ କର୍ମଚାରୀ, ଆପଣ ଜଣେ ରାଜନେତା, ଆପଣ ଜଣେ କୌଣସି ପ୍ରକାରର ମିଡ଼ିଆ ସେକ୍ଟରରେ ଅଛନ୍ତି, ପ୍ରଶାସନିକ ସେବାରେ ଅଛନ୍ତି, ଯେକୌଣସି କାର୍ଯ୍ୟରେ ଆପଣ ଥାଆନ୍ତୁ ନା କାହିଁକି, ଯେକୌଣସି ସ୍ଥାନରେ ଆପଣଙ୍କର ସମ୍ପର୍କରେ ଫାଟ ଆସିଥାଏ।
ଏ ଉପାୟ କରିବା ସହିତ ଆପଣ ନିଜ ନାମ ଗୋତ୍ରରେ ତ୍ରିଶକ୍ତି ତ୍ରିଦେବ ଜଗତ ବଶୀକରଣ ବଗଲା ଯନ୍ତ୍ର ମା ବଗଳାମୁଖୀଙ୍କ ନିକଟରେ ଅଷ୍ଟଧାତୁ, ପଞ୍ଚଧାତୁ, ରୂପା ବା ସୁନା ଏ ଚାରୋଟି ଧାତୁରେ ନିଜ ନାମ ଗୋତ୍ରରେ ବଶୀକରଣ କବଚ ପ୍ରସ୍ତୁତ କରି ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।